ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ ରେସିପି, ଯାହାର ନାଁ ହେଉଛି ବେସର ଦିଆ ରୋହି ମାଛ ତରକାରୀ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ତରକାରୀ କରିବା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଏଠି ଅଧା କେଜି କଟା ମାଛକୁ ଭଲ ଭାବରେ ଧୋଇ କରିକି ଲୁଣ ହଳଦୀ ହାତରେ ଗୋଳେଇକି ରଖି ନେଇଛି। ଆଉ ଏଇଠି ମୁଁ କିଛି 3ଟି ଲଙ୍କା, ଶୁଖିଲା ଲଙ୍କା, ଅଧା ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷକୁ ଏପରି ଭାବରେ 15-20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଏପରି ବତୁରେଇକି ରଖିନେଇଛି। ଆଉ ଏଠି ନେଇଯାଇଛି ଗୋଟେ ଟମାଟରକୁ ଏପରି ଭାବରେ ଭଲ ଭାବରେ କାଟି ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି କାଟି ନେଇଛି, ଭଲ ଭାବରେ ଚପ୍ କରି ନେଇଛି। 15ରୁ 20 କୋଲା ରସୁଣ ନେଇଯାଇଛି ଆଉ ଗୋଟେ ବଡ଼ ଆଳୁକୁ ଏପରି ଭାବରେ କାଟି ନେଇଛି ଭଲ ଭାବରେ ଧୋଇ କରିକି। ଆଉ ଏଠି ମୁଁ ନେଇଯାଇଛି ଆମ୍ବୁଲ, ଗୋଟେ ଆମ୍ବୁଲକୁ ଏପରି ପାଣିରେ ଭିତରେ ବତୁରେଇ ନେଇଛି। ଏବେ ଆକୁ ଏଇ ଯେଉଁ ମସଲା ରଖିଛି ସେ ମସଲାକୁ ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ପକାଇ ନେଉଛି ଆଉ ଏଥିରେ ରସୁଣକୁ ଦେଇଦେଉଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି, ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମାଛ ଭାଜି ନେବା। ଏବେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ମାଛ ତରକାରୀ ସୋରିଷ ତେଲରେ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ମାଛକୁ ଛାଡ଼ି ଦେଇଦେଉଛି। ମାଛକୁ ଦେବା ସମୟରେ ବହୁତ କେୟାରଫୁଲି ଦେବେ, କାହିଁକିନା ମାଛ ଦେବା ସମୟରେ ଏଥିରେ ତେଲ ଛିଟିକି ଥାଏ। ସେଥିପାଇଁ ମାଛ ଦେଲାବେଳେ ଏକା ବହୁତ କେୟାରଫୁଲି ଦେବେ। ଆଉ ମାଛ ଦେଇସାରିବା ପରେ ଯେଉଁ ଚଡ଼ଚଡ଼ ସାଉଣ୍ଡ ହେଉଛି, ଚଡ଼ଚଡ଼ ସାଉଣ୍ଡ କମିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ଚଡ଼ଚଡ଼ ସାଉଣ୍ଡ ବି କମି ଆସିଲାଣି। ଏବେ ଆକୁ ମୁଁ ଓଲଟେଇ ନେଉଛି। ଆର ସାଇଡ଼୍ ବି ଏପରି ହେଇଗଲାଣି। ଆକୁ ବେଶୀ ଜମାରୁ ବି ଭାଜିବେନି, ଏପରି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା, କାହିଁକିନା ବେଶୀ ଭାଜିବା ଦ୍ୱାରା ଆମର ଯେଉଁ ତରକାରୀ ଝୋଳ କରିବା ତାର ମାଛ ଭିତରକୁ ତାର ଟେଷ୍ଟ ଫ୍ଲେଭରଟା ଯିବନି, ତାର କି ଭଲ ଲାଗିବନି। ତ ଏପରି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆକୁ କାଢ଼ି ନେବା। ଏସବୁ କାଢ଼ିଲା ପରେ ମୁଁ ଆଉ ଆର ବ୍ୟାଚ୍ ପକାଇ ନେଉଛି ଆଉ ତାକୁ ବି ଏପରି ଭାଜି ନେବି। ଏବେ ଏଥିରେ ମୁଁ ଆଳୁ ଦେଇଦେଉଛି ଆଉ ଆଳୁକୁ ବି ଏସବୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ଆଳୁ ବି ହେଇଗଲାଣି। ଏବେ ଏସବୁ ଆଳୁକୁ କାଢ଼ି ନେଉଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ଟମାଟରକୁ ଦେଇଦେଉଛି। ଟମାଟରକୁ ଦେଇସାରିବା ପରେ ଆକୁ ଏମିତି ମିକ୍ସ କରି ନେଉଛି ଆଉ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆମର ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆକୁ ଏପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟର ଆମର ହାଲକା ସଫ୍ଟ ବି ହେଇ ଆସିଲାଣି। ପୁରା ମିକ୍ସ କଲାବେଳକୁ, ଏପରି ପ୍ରେସ୍ କଲାବେଳକୁ ପ୍ରେସ୍ ହେଇଯାଉଛି ଭଲ ଭାବରେ। ଏବେ ଏଥିରେ ମୁଁ ରଖିଥିବା ମସଲାକୁ ପକାଇ ନେଉଛି, ଯେଉଁଟାକି ଆମେ ବାଟିଥିଲେ। ବେସର ବଟାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଦେଇସାରିବା ପରେ ଏବେ ଏଥିରେ ମୁଁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମଧ୍ୟ ଅଳ୍ପ ପାଣି ଏଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି। ମୁଁ ଏଠି ଯେତିକି ବି ଝୋଳ ରଖିବି ବା ପାଣି ଦେଇକି ଗ୍ରେଭି ରଖିବି ସେଇ ଅନୁସାରେ ହିଁ ଲୁଣ ଦେଇଦେଉଛି। ଆପଣଙ୍କର ଯେତିକି ଗ୍ରେଭି ରଖିବାର ଥିବ ସେଇ ଅନୁସାରେ ହିଁ ଆପଣ ଏଠି ଲୁଣ ଦେଇଦେବେ। ଏବେ ଏଥିରେ ମୁଁ କିଛି ମସଲା ଆଡ଼୍ କରୁଛି। ଏଠି ମୁଁ ଦେଇଦେଉଛି ଧନିଆ ଗୁଣ୍ଡ ଦେଇଦେଉଛି 1 ଚାମଚ, ଫିସ୍ ମସଲା ଦେଇଦେଉଛି ହାଫ୍ ଚାମଚ, ଆଉ ଏଠି ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଦେଇସାରିବା ପରେ ଏଠି ମୁଁ କାଶ୍ମୀର ଲାଲ ମିର୍ଚ ଦେଇଦେଉଛି 1 ଚାମଚ। ଦେଇସାରିବା ପରେ ଆକୁ ଭଲ ଭାବରେ ଏପରି ମିକ୍ସ କରିନେଉଛି ଆଉ କଣ୍ଟିନ୍ୟୁଅସଲି ଆକୁ ହାଇ ଫ୍ଲେମ୍ରେ ଏପରି ଚଲାଉଥିବା। ଆଉ କିନ୍ତୁ ବେସର ମସଲାକୁ ଆପଣ ଜମାରୁ ବି ବେଶୀ ଭାଜିବେନି ବା ବେଶୀ କଷିବେନି। ବେଶୀ କଷିବା ଦ୍ୱାରା ସେଟା ପିତା ମଧ୍ୟ ଲାଗିଥାଏ। ସେଥିପାଇଁ ଏଠି ମୁଁ ଅଳ୍ପ ପାଣି ଦେଇକରି ଆକୁ ହାଲକା ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଆକୁ ଟିକେ ଫୁଟିବାକୁ ଛାଡ଼ିଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ଦେଖିନେଉଛି। ଦେଖନ୍ତୁ, ଏଠି ତେଲ ଅଂଶ ବାହାରି ଆସିଲାଣି, ୟାନିକି ମସଲା ଆମର ଭଲ ଭାବରେ ସିଝିଯାଇଛି। ଏବେ ଏଥିରେ ମୁଁ ଆଳୁକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିକି ଆକୁ ଏପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏପରି ତାକୁ ଛାଡ଼ିଦେବା।
5 ମିନିଟ୍ ପରେ ମୁଁ ଆ ଦେହରେ ପାଣି ଆଡ଼୍ କରି ନେଉଛି। ଏଥର ଯେତିକି ବି ମୁଁ ଗ୍ରେଭି ରଖିବି ବା ଝୋଳ ରଖିବି, ସେଇ ଅନୁସାରେ ହିଁ ଏଥିରେ ଏକାଥରକରେ ପାଣି ଦେଇଦେଉଛି। ଦେଇସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିନେବା। ପ୍ରାୟ 20 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଦେଖି ନେଉଛି। ଦେଖନ୍ତୁ, ଆମର ଆଳୁ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲି ତାକୁ ଦେଇଦେଉଛି ଆଉ ତା'ର ପାଣିକୁ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ମୁଁ ମାଛକୁ ଛାଡ଼ି ଦେଉଛି। ମାଛ ପିସ୍କୁ ଏପରି ଭାବରେ ଦେଇଦେବା ଆଉ ତାକୁ ଭଲରେ ଟିକେ ଡିପ୍ କରିନେବା ଝୋଳ ଭିତରେ। କରିସାରିଲା ପରେ ଏବେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ମାଛ ତରକାରୀ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଆଉ ଟେଷ୍ଟି ରୋହି ମାଛର ତରକାରୀ। ଏବେ ୟାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଉଛି। ଆମର ଗରମା ଗରମ ବେସର ଆମ୍ବୁଲ ଦିଆ ରୋହି ମାଛ ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ମୋର ଏ ଚ୍ୟାନେଲରେ ଆଉ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।